କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ଗୁମୁରା ଗାଁରେ କୁଡ଼ୁମି ସମୁଦାୟର ପାରମ୍ପରିକ ପର୍ବ କରମ ପରବ ଉପଲକ୍ଷେ ଏକ ଭବ୍ୟ ଆୟୋଜନ କରାଯାଇଥିଲା। କୁଡ଼ୁମି ସଂସ୍କୃତିର ପ୍ରତୀକ ଏହି ପର୍ବରେ ପାର୍ଶ୍ୱବର୍ତ୍ତୀ ଛଅଟି ଗ୍ରାମ ଗୁମୁରା, ଗୋପୀନାଥପୁର, ଘୁଣ୍ଟିପଶି, ସରାସପଶି, ଟଡୁଆ ବାହାଲରୁ ଜାୱା ଆସିଥିଲା। ଜାୱା ଆଣିବା ପରେ ପାରମ୍ପରିକ ରୀତି ରିବାଜ ସହିତ ପର୍ବର ଆରମ୍ଭ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧୁସ୍ମିତା ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ଏଥିରେ କେନ୍ଦୁଝରିଆ କେଦାର ଭାଇ ନିଜର ବ୍ୟଙ୍ଗାତ୍ମକ ଶୈଳୀରେ ଦର୍ଶକଙ୍କୁ ହସାଇଥିଲେ। ସାରା କାର୍ଯ୍ୟକ୍ରମରେ କୁଡ଼ୁମି ପରମ୍ପରାଗତ ଗୀତ, ନାଚ ଓ ସଙ୍ଗୀତର ଆସର ମୁହୁରୁହିଥିଲା। ପରିଶେଷରେ ଯୁବ ଯୁବତୀ, ବୃଦ୍ଧ ବୃଦ୍ଧା ସମସ୍ତେ ନିଜକୁ ନାଚ ଗୀତରେ ହଜାଇ କରମ ରାଜାଙ୍କ ପାଦ ପଦ୍ମରେ ନିଜର ଭକ୍ତିର ସମର୍ପଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜେମ୍ସ ମହାନ୍ତ, ବିଜେପି IT cell ଉପସ୍ଥିତ ହୋଇଥିଲେ। ସେଥିସହ ସମାଜସେବୀ ସୌମ୍ୟ ରଞ୍ଜନ ମହାନ୍ତ ସମ୍ମାନିତ ଅତିଥି ଭାବେ, ସମାଜସେବୀ ଭୁବନେଶ୍ୱର ମହାନ୍ତ ଓ ସାମ୍ବାଦିକ କମଳ ଲୋଚନ ମହାନ୍ତ ପ୍ରମୁଖ ବ୍ୟକ୍ତିତ୍ୱ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥିମାନେ ମଞ୍ଚରୁ ନିଜର ବକ୍ତବ୍ୟ ରଖି କୁଡ଼ୁମି ସଂସ୍କୃତିର ସୁରକ୍ଷା, ସମ୍ବର୍ଦ୍ଧନ ଓ ପରମ୍ପରାର ସୁନ୍ଦରତାକୁ ଉଲ୍ଲେଖ କରିଥିଲେ। ଗାଁବାସୀଙ୍କ ସମ୍ମିଳିତ ପ୍ରୟାସରେ ଆୟୋଜିତ ଏହି କରମ ପରବ କେବଳ ଏକ ପର୍ବ ନୁହେଁ, ଏହା କୁଡ଼ୁମି ସମୁଦାୟର ଐକ୍ୟ, ସାଂସ୍କୃତିକ ପରିଚୟ ଓ ନିଆରା ପରମ୍ପରାର ପ୍ରତୀକ ଭାବେ ଆବିର୍ଭୂତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆର ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।